ଓମ୍ ନମୋ ଭଗବତେ ବାସୁଦେବାୟ ଶ୍ରୀ ପରମାତ୍ମନେ ନମଃ। ଭକ୍ତି ଓଡ଼ିଶାର ଯେଉଁ ପବିତ୍ର କାର୍ଯ୍ୟକ୍ରମ ଭଗବାନଙ୍କ ବାଣୀ, ବାସୁଦେବଙ୍କ ବାଣୀ, ଏହି ପରିସରକୁ ଆପଣମାନଙ୍କୁ ସାଦର ସ୍ୱାଗତ, ସାଦର ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଜଗଦାକନ୍ଦ ନାୟକ ଯିଏ, ସିଏ ନିଜର ପ୍ରିୟ ଭକ୍ତ ଅର୍ଜୁନଙ୍କୁ ସଂସାର ଏବଂ ମାନବର କର୍ତ୍ତବ୍ୟ ସମ୍ପର୍କରେ ଯାହା ବିସ୍ତୃତ ଭାବରେ ବୁଝାଇଛନ୍ତି, ତାକୁ ନେଇ ଅଷ୍ଟାଦଶ ଅଧ୍ୟାୟରେ ଯେଉଁ ରଚିତ ଆମର ଶ୍ରୀମଦ୍ ଭଗବତ ଗୀତା, ଯାହା ମହାଭାରତର ଅଂଶବିଶେଷ, ମହାଭାରତର ସେଇ ଯେଉଁ ଧର୍ମକ୍ଷେତ୍ର ଯେଉଁଠି ପରୀକ୍ଷା ହୋଇଛି ଧର୍ମ ଅଧର୍ମ ମଧ୍ୟରେ, ଆଉ ସେତେବେଳେ ସେଇ ଯୁଦ୍ଧ ମାଧ୍ୟମରୁ ହିଁ ପ୍ରତିଷ୍ଠା ହୋଇଛି ଯେ ଯତୋ ଧର୍ମ ତତୋ ଜୟ। ଯେଉଁଠି ଯେଉଁଠି ଧର୍ମ ଥାଏ ସେଇଠି ସବୁଠି ଜୟ ହିଁ ଆସିଥାଏ, ତାହା ପ୍ରମାଣିତ ହୋଇଛି। ସେଇ ଯେଉଁ 700 ଶ୍ଲୋକକୁ ନେଇ ଶ୍ରୀମଦ୍ ଭଗବତ ଗୀତାର ସୃଷ୍ଟି, ତାର ପ୍ରଥମ ଅଧ୍ୟାୟ ଅର୍ଥାତ୍ ଅର୍ଜୁନ ବିଷାଦ ଯୋଗ। ଆପଣମାନେ ଲକ୍ଷ୍ୟ କରିବେ ଯେ ଯେଉଁ 18ଟି ଅଧ୍ୟାୟ ରହିଛି ଶ୍ରୀମଦ୍ ଭଗବତ ଗୀତାରେ, ସେ ପ୍ରତ୍ୟେକଟି ଅଧ୍ୟାୟର ଆଗରେ ଅଛି ଯୋଗ। ତାହେଲେ ଯୋଗ କ'ଣ? କାହିଁକି ସେଠି ଯୋଗ କୁହାଯାଇଛି? ଯୋଗ କହିଲେ ଏ ହେଉଛି କ'ଣ ନା ପରମ ବ୍ରହ୍ମଙ୍କ ସହିତ ଆମର ଏକୀକରଣ, ପରମ ବ୍ରହ୍ମଙ୍କ ସହିତ ଆମେ ମିଶିଯିବା, ଯାହାଫଳରେ ସାଂସାରିକ ପାପରୁ ଆମକୁ ମୁକ୍ତି ମିଳିପାରିବ, ଆମେ ଶତପଥର ପଥିକ ହୋଇପାରିବା, ଆଲୋକାନୁଗାମୀ ହୋଇପାରିବା। ତେଣୁ ଆସନ୍ତୁ ଆଜିର ସେଇ ଯେଉଁ ପବିତ୍ର ଅବସର, ସେଇ ପବିତ୍ର ଅବସରରେ ମହାନ ଗ୍ରନ୍ଥ, ପବିତ୍ର ଗ୍ରନ୍ଥ ସେଇ ଯେଉଁ ଶ୍ରୀମଦ୍ ଭଗବତ ଗୀତା, ତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ପ୍ରଥମ ଶ୍ଲୋକର ସାମାନ୍ୟ ଆଲୋଚନା କରିବା। ମୁଁ ଭାବୁଛି ସ୍ଥିର ଚିତ୍ତରେ ଆପଣମାନେ ଏହି ଶ୍ଲୋକଟିକୁ ଶ୍ରବଣ କରିବେ, ନିଜ ଘରେ ନିଜ ମୁଖରେ ୟାକୁ ଅଭ୍ୟାସ କରିବେ, ଚେଷ୍ଟା କରିବେ ପଢ଼ିବା ପାଇଁ, ବୁଝିବା ପାଇଁ। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଦୈନନ୍ଦିନ ଜୀବନ, କର୍ମମୟ ଜୀବନ ସଫଳ ହେବ, ସୁନ୍ଦର ହେବ, ଏଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ତେବେ ସେ ହେଉଛି ମହାଭାରତର ସମର ପ୍ରାଙ୍ଗଣ, ରହିଛନ୍ତି କୌରବ ସେନା ଏବଂ ଅପରପକ୍ଷରେ ପାଣ୍ଡବ ସେନା। ଏଠି କହୁଛନ୍ତି କିଏ ସେ ନା ଧୃତରାଷ୍ଟ୍ର ଉବାଚ। ଆପଣ ଦେଖନ୍ତୁ, ଧୃତରାଷ୍ଟ୍ର ଯିଏ କାମନାର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁଠି କାମନା ଥାଏ ସେଠି ବିନାଶ ଥାଏ। ତେଣୁ ଧୃତରାଷ୍ଟ୍ର ତ ସହଜେ ଜନ୍ମାନ୍ଧ, କିନ୍ତୁ ସେ ବି ପୁତ୍ର ମୋହରେ ଅନ୍ଧ, ସେ କ୍ଷମତା ମୋହରେ ଅନ୍ଧ। ତେଣୁ ସେଇ ଯେଉଁ ପୁତ୍ର ମୋହ, ସଂସାର ମୋହ, କ୍ଷମତା ମୋହରେ ଅନ୍ଧ ହୋଇ ସେ କିଭଳି ବିନାଶ ପଥର ପଥିକ ହୋଇଛନ୍ତି, ବିନାଶକୁ ଆହ୍ୱାନ କରିଛନ୍ତି, ତାହା ପ୍ରମାଣିତ ହୋଇଛି ଏହି ଶ୍ରୀମଦ୍ ଭଗବତ ଗୀତା ଭଳି ଯେଉଁ ପବିତ୍ର ଗ୍ରନ୍ଥରେ। ଏତେ ତାଙ୍କର ଆତୁରତା ତାଙ୍କ ପାଟିରୁ ବାହାରି ପଡ଼ୁଛି କ'ଣ ନା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶୈବ କିମ କୁର୍ବତ ସଞ୍ଜୟ। ତାହେଲେ ସେ ମନ୍ତ୍ରୀ ସଞ୍ଜୟଙ୍କୁ ପ୍ରଶ୍ନ କରୁଛନ୍ତି, ଯେଉଁ ସଞ୍ଜୟ ଭଗବାନ ବ୍ୟାସଦେବଙ୍କ ଠାରୁ ଦିବ୍ୟ ଦୃଷ୍ଟି ଲାଭ କରିଛନ୍ତି, ମହାଭାରତ ଯୁଦ୍ଧର ପ୍ରତିଦିନର ଘଟଣାବଳୀ ଦେଖିପାରିବାର ସାମର୍ଥ୍ୟ ଭଗବାନ ବ୍ୟାସଦେବଙ୍କ ଠାରୁ ସେ ସଞ୍ଜୟ ପ୍ରାପ୍ତ ହୋଇଛନ୍ତି। ସେ ସଞ୍ଜୟଙ୍କୁ ପଚାରୁଛନ୍ତି ଧୃତରାଷ୍ଟ୍ର, ମୁଁ କହିଛି ପୂର୍ବରୁ, ଯିଏ ଅଭିମାନ, ଗର୍ବ, ଅଭିମାନର ପ୍ରତୀକ, ସେ କ'ଣ କହୁଛନ୍ତି ନା ସମବେତା ଯୁଯୁତ୍ସବ, ଯୁଯୁତ୍ସୁ ଅର୍ଥାତ୍ ଯୋଦ୍ଧୁମ ଇଚ୍ଛୁ ଯୁଯୁତ୍ସୁ, ଯିଏ ସଦାବେଳେ ଯୁଦ୍ଧ କରିବାକୁ ଯାହାର ଇଚ୍ଛା ଥାଏ ତାର ଯୁଯୁତ୍ସୁ ଶବ୍ଦର ପ୍ରଥମା ବହୁବଚନରେ ଯୁଯୁତ୍ସବ, ଅର୍ଥାତ୍ ଯେଉଁମାନେ ଯୋଦ୍ଧୃକାମୀ, ସଂଗ୍ରାମ ପାଇଁ ଇଚ୍ଛା ଯେଉଁମାନଙ୍କର, କିଏ ସେଠି? ଯଦିଓ ପାଣ୍ଡବ ପକ୍ଷର ଇଚ୍ଛା ନଥିଲା, କିନ୍ତୁ କୌରବମାନଙ୍କର କ'ଣ କହୁଛନ୍ତି ଯେ ମାମକାହା, ଏଇ ଶବ୍ଦଟିକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ମାମକା କହିଲେ ଅସ୍ମଦିଆ, ମୋର ପୁତ୍ରମାନେ। ଯେଉଁଠି ମୁଁ ଆସିଗଲା ସେଠି ଅଭିମାନ ଆସିଗଲା।
ଆରେ, ଯେତେବେଳେ ପାଣ୍ଡୁଙ୍କ ପରେ ଧୃତରାଷ୍ଟ୍ର ତ ଉଭୟ ପାଣ୍ଡବ କୌରବଙ୍କର ପିତା ନା, କିନ୍ତୁ ସେ କ୍ଷମତାରେ ଅନ୍ଧ ହୋଇ, ପୁତ୍ର ମୋହରେ ଅନ୍ଧ ହୋଇ ଧୃତରାଷ୍ଟ୍ର ଭୁଲି ଯାଇଛନ୍ତି ସେ ସମ୍ପର୍କକୁ, ସେ ସମ୍ପର୍କର ପବିତ୍ରତାକୁ। ତେଣୁ ସେ କହୁଛନ୍ତି, ହେ ସଞ୍ଜୟ, ଏଇ ଯେଉଁ ସମର ପ୍ରାଙ୍ଗଣରେ, ଯେଉଁ ସମର ପ୍ରାଙ୍ଗଣ ଧର୍ମକ୍ଷେତ୍ର, ସେଠି ଧର୍ମର ଅଧର୍ମର ବିଚାର ହୁଏ, ଏ ଧର୍ମକ୍ଷେତ୍ରରେ ଉପସ୍ଥିତ ହୋଇଥିବା ମୋର ପୁତ୍ରଗଣ ଏବଂ ପାଣ୍ଡବ ଅର୍ଥାତ୍ ପାଣ୍ଡୁଙ୍କର ପୁତ୍ରଗଣ କ'ଣ କରୁଛନ୍ତି? କିମ ଅକୁର୍ବତ, କ'ଣ କଲେ, କ'ଣ କରୁଛନ୍ତି, ତାଙ୍କର ଗତିବିଧି ତ ଟିକେ ମୋତେ ପ୍ରାଞ୍ଜଳ ଭାବରେ ବୁଝାଇ ଦିଅ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏଇ କ୍ଷେତ୍ରରେ ଟିକେ ନାକୁ ସୂଚେଇ ଦେବାକୁ ଉଚିତ ମନେ କରିବି। ଯେତେବେଳେ ପର୍ଯ୍ୟନ୍ତ ଆମ ମନରେ ଇଏ ଅହମ୍ଭାବ ଥିବ, ମୁଁ ଅଭିମାନ ଅହଙ୍କାର, ଏ ଅଭିମାନ ଥିବ, ସେ ପର୍ଯ୍ୟନ୍ତ ଆମ ପାଇଁ ଯେ ନର୍କପଥ ପ୍ରସ୍ତୁତ, ନର୍କପଥ ହିଁ ରହିଛି, ୟାକୁ ଭୁଲିଯିବାକୁ ହେବ ନାହିଁ କେବେ ହେଲେ। ସଦାବେଳେ ଆମେ ଯଦି ସମସ୍ତଙ୍କୁ, ଏ ଜଗତକୁ ଆମେ ନିଜର ମନେ କରିବା, ସଂସାରକୁ ନିଜ ମନେ କରିବା, ତେବେ ନିଶ୍ଚିତ ଭାବରେ ଶାନ୍ତି ସୁଖ ଯେ ପାଇପାରିବା, ଏଥିରେ ସନ୍ଦେହ ନାହିଁ। ତେଣୁ ଏ ପ୍ରଥମରୁ ଯେଉଁ ନାଁଟି ଦିଆଯାଇଛି ଅର୍ଜୁନ ବିଷାଦ ଯୋଗ, ଆପଣ ପରବର୍ତ୍ତୀ ସମୟରେ ଦେଖିବେ ବିଷାଦରୁ ଆରମ୍ଭ, ମନୁଷ୍ୟର ଜନ୍ମ ବି ସେଇ ବିଷାଦରୁ ଆରମ୍ଭ। କିନ୍ତୁ ଯିଏ ପ୍ରଭୁ ଚରଣାଶ୍ରିତ ହୁଏ, ଭଗବାନଙ୍କ ନିକଟରେ ଯାହାର ସମର୍ପଣ ଭାବ ଥାଏ, ଶେଷରେ ସିଏ ଅମୃତ ଆନନ୍ଦ ହିଁ ଅନୁଭବ କରିଥାଏ, ଯାହା ଶ୍ରୀମଦ୍ ଭଗବତ ଗୀତାର ପ୍ରତୀକାତ୍ମକ ସନ୍ଦେଶ। ଇଏ ହେଲେ ପ୍ରଥମ ଅଧ୍ୟାୟ ହେଲା ଅର୍ଜୁନ ବିଷାଦ ଯୋଗ, କିନ୍ତୁ ଅଷ୍ଟାଦଶ ଅଧ୍ୟାୟ ହେଉଛି ମୋକ୍ଷ ସନ୍ନ୍ୟାସ ଯୋଗ। ତେଣୁ ବିଷାଦରୁ ଆନନ୍ଦ ଆଡ଼କୁ ଅଗ୍ରସର ହେବା, ଅନ୍ଧାରରୁ ଆଲୋକ ଆଡ଼କୁ ଅଗ୍ରସର ହେବା, ଇଏ ହେଉଛି ଏହାର ପ୍ରତିପାଦ୍ୟ ବିଷୟ। ଆପଣମାନଙ୍କୁ ପୁନଶ୍ଚ ଅଭିନନ୍ଦନ ଜ୍ଞାପନ କରୁଛି। ସେଇ ନନ୍ଦନନ୍ଦନ ଯଶୋମତୀ ନନ୍ଦନ ଆପଣଙ୍କର କଲ୍ୟାଣ ବିଧାନ କରନ୍ତୁ। ପୁଣି ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଆଲୋଚନା ହେବ ଭାବୁଛି। ସେ ପର୍ଯ୍ୟନ୍ତ ଆପଣମାନେ ଏ ଭକ୍ତି ଓଡ଼ିଶାର କାର୍ଯ୍ୟକ୍ରମକୁ ପ୍ରତୀକ୍ଷାରେ ଥିବେ। ଧନ୍ୟବାଦ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀ ନନ୍ଦନନ୍ଦନ ଆପଣମାନଙ୍କର କଲ୍ୟାଣ ବିଧାନ କରନ୍ତୁ।